ଏବେ ଲାଗୁଛି କି ସବୁ କିଛି ଛାଡ଼ି ଦୂରକୁ ଚାଲିଯିବି, ଯେଉଁଠି କେହି ଖୋଜିଲେ ବି ମୁଁ କାହାକୁ ମିଳିବିନି। ଏଠି କେହି ଆପଣାର ନୁହେଁ। ବଦଳୁଥିବା ଋତୁ ପରି ଏଠି ଲୋକ ବଦଳି ଯାଆନ୍ତି। ଖାଲି କିଛି ଦରକାର ଥିଲେ ମନେ ପକାନ୍ତି। କାହା ପାଇଁ କିଛି ବି କର, ତା ଆଗରେ କେତେ ବି ଭଲ ହେଇକି ରୁହ, ତାକୁ କେତେ ବି ଭଲ ପାଅ, ତାକୁ କୌଣସି କଥାର କିଛି ବି ଫରକ ପଡ଼ିବନି। ସେ ଖାଲି ନିଜ ବିଷୟରେ ହିଁ ଭାବିବ। ନା ତ ମୁଁ କାହାକୁ ବୁଝେଇ ପାରିବି, ନା ହିଁ ମୋତେ କେହି ବୁଝିପାରିବେ। ଆଉ ମୁଁ କାହାକୁ ଏବେ କିଛି କହିବାକୁ ବି ଚାହୁଁନି। ବାସ୍ ଖାଲି ନିଜର କଷ୍ଟକୁ ନିଜ ଭିତରେ ରଖିବାକୁ ଚାହୁଁଛି। ଜୀବନରେ ଯିଏ ଥିଲେ, ଯାହାକୁ ମୁଁ ଆପଣାର ଭାବିଥିଲି, ସମସ୍ତେ ତ ଜଣ ଜଣ କରିକି ମୋତେ ଛାଡ଼ିଦେଲେ। ନିଜ ସ୍ୱାର୍ଥ ଖୋଜି ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଗଲେ। ଶେଷରେ ଯାହାର ହାତ ଧରି ମୁଁ ଜୀବନର ରାସ୍ତା ଚାଲିବାର ସ୍ୱପ୍ନ ଦେଖିଥିଲି, ସିଏ ବି ମୋତେ ଧୋକା ଦେଇ ଚାଲିଗଲା। ତ ଏବେ କାହାକୁ ମୋର କଷ୍ଟ କହି କ'ଣ ବା ଲାଭ? ମୁଁ ତ ଖାଲି ମୋର କଷ୍ଟକୁ ଏବେ ନିଜ ଭିତରେ ଲୁଚେଇବାକୁ ଚାହୁଁଛି। କେଉଁଠି ଗୋଟେ ଦୂରକୁ ଚାଲିଯିବାକୁ ଚାହୁଁଛି, ଯେଉଁଠି ଖାଲି ମୁଁ ଥିବି ଆଉ ମୋ ମନର ଶାନ୍ତି।